Queen, kitchen queen, kitchen queen.
ସ୍ୱାଦିଷ୍ଟ ମସଲା presents Kitchen queen.
ଗୋଟେ ମିଠା ରେସିପି ବର୍ତ୍ତମାନ ରେଡି ହେଇଗଲାଣି, ମଲାଇ ରୋଲ। ଆଣ୍ଟି ବନେଇବେ। ପ୍ରଥମେ ଜାଣିନେବା ଏଥିପାଇଁ କ'ଣ କ'ଣ ଦରକାର ହେଉଛି। ଆଣ୍ଟି।
ଆମେ ମଲାଇ ରୋଲ୍ କରିବା ପାଇଁ ରଖିଛେ ବ୍ରେଡ଼୍ ଟିକେ ରଖିଛେ, ମଲାଇ ତ ଆମେ କହୁଛେ ନା, ସେଥିପାଇଁ ଟିକେ ମିଲ୍କ ମେଡ଼୍ ରଖିଛେ।
ହୁଁ ହୁଁ
ରାବିଡ଼ି ଯେଉଁ ମିଲ୍କ ମେଡ଼୍ ନଥିଲେ ରାବିଡ଼ି କରିପାରିବ। ଖୁଆ ଟିକେ କିଛି ରଖିଛେ, କାଜୁ, କିସମିସ୍, ଗୁଜୁରାତି ଗୁଣ୍ଡ ଟିକେ, ଘିଅ ଟିକେ। ଏଇ ଯେଉଁ ବ୍ରେଡ଼୍ ରଖିଛେ ନା, ଏ ବ୍ରେଡ଼୍ ସାଇଡ଼୍ଟା ଟିକେ କାଟିଦେବା।
ଆଜ୍ଞା। ହୁଁ ହୁଁ
ଏଇଟା ଆମେ ମାନେ ଯେହେତୁ ଆମେ କରୁଛେ କେମିତି ଜଲ୍ଦି କରିବା ପାଇଁକି।
ହୁଁ ହୁଁ ନରମ ରହିବ ବୋଲି ଆମେ ବ୍ରେଡ୍ ସାଇଡ୍ କାଟିଦେଲେ କି?
ହଁ, ନାଇଁ, ଏ ସାଇଡ଼୍ଟା ଟିକେ ହାର୍ଡ଼ ଥାଏ, ହେଲେ ଏଇଟା ଫୋଲ୍ଡ ହେବାକୁ ବଡ଼ କଷ୍ଟ କରେ।
ହୁଁ ହୁଁ ଓହୋ।
ଏଇଟା ଟିକେ ଯେହେତୁ ଟାଣ ଥାଏ, ଏଇଟା ସୁବିଧା ହୁଏନି।
ହୁଁ ହୁଁ
ଆମେ ଏଇଟାକୁ ଚାରି କଡ଼ରୁ ଟିକେ କାଟିଦେବା।
ଆଜ୍ଞା।
ଏଥିପାଇଁ ଟିକେ ବଡ଼ ସାଇଜ୍ ବ୍ରେଡ଼୍ ନେଲେ ଭଲ। ଏବେ ମୋତେ ଦିଅ ଖୁଆଟା ଦିଅ।
ହୁଁ ହୁଁ
ଏଇ ଖୁଆରେ ଆମେ ସବୁ ମିଶାଇଦେବା।
ଆଜ୍ଞା।
ଏବେ କିସମିସଟା ମିଶାଇଦେବା।
ବିଲକୁଲ। କିସମିସ୍ ଆମେ କେତେ ଆଡ଼୍ କରିଛେ ଆଣ୍ଟି?
ସେତିକି ଦେଇଦେ, ଗୋଟେ 2 ଚାମଚ କିସମିସ୍, ଏକଦମ ଛୋଟ ସାଇଜ୍ଟେ କଟା ହେଇଛି।
ଛୋଟ କରିଛେ, ଟିକେ ମିଶିଯିବ ବୋଲି।
ହଁ, ମିଶିଯିଲେ ଟିକେ ସୁନ୍ଦର ହେବ, ଦେବା ପାଇଁ ଟିକେ ସୁବିଧା ହେବ।
ହୁଁ ହୁଁ
କାଜୁ ଟିକେ, କାଜୁ 1 ଚାମଚ।
କାଜୁକୁ ବି ଆମେ ଛୋଟ ଛୋଟ କରି କାଟି ଦେଇଛେ।
ହଁ, ଛୋଟ ସବୁଗୁଡ଼ା କାଟିଦେଲେ କ'ଣ ମିଶିଯାଏ।
ହୁଁ ହୁଁ
ଆଉ ତା ପାଇଁ ଟିକେ ରଖିଛି ଜାଇଫଳ ଆଉ ଚନ୍ଦନର ଗୁଣ୍ଡ।
ହୁଁ
ଏବେ ମୋତେ ଦିଅ ମିଲ୍କ ମେଡ଼୍ଟା ଦିଅ।
ଆଜ୍ଞା। ମିଲ୍କ ମେଡ୍ ଆମେ କେତେ ୟୁଜ୍ କରୁଛୁ ଏଥିରେ?
ମିଲ୍କ ମେଡ଼୍ ଏଥିରେ 2 ଚାମଚ ନେଉଛି, ଛୋଟ 2 ଚାମଚ।
ହୁଁ ଆଜ୍ଞା।
ମିଲ୍କ ମେଡ଼୍ ନେବାର କାରଣ ହେଉଛି ପଛରେ ତ ଦେବା, ଏଇଟା ଟିକେ ମିଶେଇକି ଧରିବ ଏଇଟାକୁ।
ହୁଁ ହଁ, ପରଫେକ୍ଟ ବାଇଣ୍ଡ ହେଇକି ରହୁଛି ବର୍ତ୍ତମାନ।
ହଁ, ଏଇଟା ଦେଲେ କ'ଣ କି ସେଟା ସହଜରେ ରହିବ।
ଆଜ୍ଞା
ଗୁଜୁରାତି ଗୁଣ୍ଡ ଟିକେ ରଖିଛି, ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦିଅ, ଟିକେ ଗୁଜୁରାତି ଗୁଣ୍ଡ ଦେଇଦିଅ।
ଆଜ୍ଞା।
ଏଇଟା ବାସ୍ନା ପାଇଁକି ଆମେ ଗୁଜୁରାତି ଗୁଣ୍ଡ ଦେଇଦେଲେ ହେଲା।
ହୁଁ ଆଜ୍ଞା।
ଏଇଟା ରହିଲା ଆମର, ପଛରେ ଏଇଟାକୁ ଦେବା। ଦେଖ, ଏ ଯେଉଁ ବ୍ରେଡ଼ଟା ରଖିଛି ଆକୁ ଟିକେ ଆମେ ବେଲି ଦେବା। ଏଇଟାକୁ ଦେଖ, ସୁନ୍ଦର ଭାବରେ ଆମେ ୟାକୁ ଟିକେ ବେଲି ଦେବା। ବେଲି ଦେଲେ ଟିକେ ସ୍ପ୍ରେଡ଼ ହେଇଯାଏ। ଦେଖ ବନ୍ଦିତା, ଏଇ ସମୟରେ ଆମର ଗ୍ୟାସ୍ ଅନ୍ କରିଦିଅ। ପ୍ୟାନ୍ ବି ଟିକେ ଗରମ ହେଉଥିବ। ବର୍ତ୍ତମାନ ପ୍ୟାନ୍ ଗରମ ହେଲା ଭିତରେ ଆମେ ଏଥିରେ ପୁର ଦେଇଦେବା।
ହୁଁ ଆଜ୍ଞା।
ଦେଖ, ଆମେ ଆ ଭିତରେ
ପୁର ଦେଇଦେଲେ।
ଧୀରେ ଧୀରେ କେମିତି ଚାପିଦେବା।
ହୁଁ
ଦେଖ,
ହାତରେ ଟିକେ ପ୍ରେସ୍ କରିଦେବାର ଅଛି।
ପ୍ରେସ୍ କରିଦେବା। ହେଲେ ଆମେ ଏଇଟାକୁ ଆମେ ଯେ ଛାଣିବା ସେଟା ତେଲ ପିଇଯିବ।
ଆଜ୍ଞା।
ଏବେ ୟାକୁ ଘିଅରେ ଆମେ ଭାଜିବା। ଗୋଟେ ଛୋଟ ଚାମଚରେ 2 ଚାମଚ ହେଲେ ବି ଦୁଇଟାକ ହେଇଯିବ।
ହୁଁ
ଦେଖ, ଏଥିରେ ବେଶୀ ଘିଅ ଦରକାର ନାହିଁ। ଆମେ ଆ ଦେହରେ ରଖିଦେବା। ଆର ଯେଉଁ ସ୍ମେଲଟା ଆସୁଛି, ବ୍ରେଡ଼ର ଯେଉଁ ବାସ୍ନା ଆଉ ୟାର ଯେଉଁ ଘିଅର ଯେଉଁ ବାସ୍ନା ଏକା ସାଙ୍ଗରେ ଭାଜି ହେଇଯିବ।
ହୁଁ ବିଲକୁଲ।
ଆମେ ଏତିକି ହେଇଗଲା ପରେ ଆମେ ଯେହେତୁ ରଖିଛେ ମିଲ୍କ ମେଡ଼୍ଟା ରଖିଛେ ନା, ତା ଉପରେ ଆଉ ଥରେ ଦିଆହେବ।
ଆଜ୍ଞା। ହୁଁ
ଏବେ ଏଇଟା ହେଇଗଲାଣି, ଭଜା ହେଇଗଲା। ବନ୍ଦ କରିଦିଅ, ମୋତେ ପ୍ଲେଟ୍ଟା ଦିଅ। ଦେଖ, ଆକୁ ଧୀରେ ସେ କାଢ଼ିଦେବା,
ହୁଁ ଦୁଇ ସାଇଡ଼୍ ହେଇଗଲାଣି।
ତାକୁ ଲେଉଟେଇ ଦେବା, କଲରଫୁଲ୍ ହେବ। ଆଉ ଉପରେ ଆମେ ଯେଉଁ ମିଲ୍କ ମେଡ଼୍ ରଖିଛେ, ଯେହେତୁ ଆମେ ମଲାଇ କହିଛେ ନା, ଆକୁ ଆଉ ଉପରେ ମିଲ୍କ ମେଡ଼୍ଟା ଦିଆହେବ।
ହୁଁ ଆଜ୍ଞା।
ରାବିଡ଼ି ହଉ, ଯଦି ଯିଏ ମିଲ୍କ ମେଡ଼୍ ନାହିଁ ତାହେଲେ ରାବିଡ଼ି ବି ଦେଇପାରିବେ।
ବିଲକୁଲ।
ପ୍ରଥମରୁ କହିଛି ଏଇଟା ତା ଉପରେ ଟିକେ, ଯେହେତୁ ମଲେଇ କହିଛେ, ଏଇଟା ମିଠା ଅଂଶଟା ବି ବଢ଼େଇଦେବ ଆଉ ଟେଷ୍ଟ ବି ବହୁତ ବଢ଼ିଯିବ।
ହୁଁ
ହେଲା,
ଆଜ୍ଞା।
ଆ ଉପରେ ଆମକୁ ଟିକେ ଦିଅ ଚନ୍ଦନ ଗୁଣ୍ଡ, ଚନ୍ଦନ ଆଉ ଜାଇଫଳ।
ହୁଁ ହୁଁ
ମନେ ରଖ, ଜାଇଫଳଟା ଯଦି ବି ଚନ୍ଦନ ତମେ ନ କରିପାରିଲ, ଜାଇଫଳ ଗୁଣ୍ଡଟା ବି ପକେଇ ପାରିବ, କାହିଁକିନା ଗୁଜୁରାତି ଗୁଣ୍ଡଟା ଭିତରେ ରହିଲା।
ଖାଲି ଜାଇଫଳ। ଆଜ୍ଞା। ହୁଁ
ଏବେ ଜାଇଫଳ ଗୁଣ୍ଡଟା ଆଉ ଜାଇଫଳ ଚନ୍ଦନର ଗୁଣ୍ଡଟା ଦେଖ,
ହୁଁ
ଲୋକ କେମିତି ବଢ଼େଇ ଦେଉଛି।
ବିଲକୁଲ। ଲୁକ୍ ବି ବଢ଼ିବ, ତା ସହିତ ବାସ୍ନା ବି ଭଲ ଲାଗିବ।
ବାସ୍ନା ତ ପୁରା ମନ୍ଦିରର ଟେଷ୍ଟ ଆସିବ, ମାନେ ବାସ୍ନାର ଟେଷ୍ଟଟା ବହୁତ ବଢ଼ିଆ ହେବ।
ବିଲକୁଲ।
ଏବେ ଟେଷ୍ଟ କରି ଦେଖ କେମିତି ଲାଗୁଛି।
ନିଶ୍ଚିତ ଭାବରେ ଯେମିତି ହେଲେ ଟେଷ୍ଟ କରିବା ଆଣ୍ଟି। ମୋ ପାଇଁ ଆଉ ଚାମଚର ଆବଶ୍ୟକତା ନାହିଁ, ମୁଁ ହାତରେ ହିଁ ଖାଇଦେଉଛି।
କେମିତି ହେଇଛି ଆପଣଙ୍କୁ କହିବିନି, ଅଡ଼ିଏନ୍ସକୁ କହୁଛି। ଆପଣ ଘରେ ବାହାରେ ସବୁ ପ୍ରକାର ରୋଲ୍ ଟ୍ରାଏ କରିଛନ୍ତି, ଏ ପ୍ରକାର ରୋଲ୍ ଆପଣ ଆଟଲିଷ୍ଟ ମୋ ରିକ୍ୱେଷ୍ଟ ଗୋଟେ ଥର ବନେଇକି ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କୁ କ'ଣ କହିବେ ଲୋକେ, ଆଉ ଆପଣଙ୍କର ହାତ ରନ୍ଧାକୁ କେବେ ମନା ବି କରିବେନି। ଆପଣ ଦେଖିନିଅନ୍ତୁ ଏହାର ଏକ କ୍ୱିକ୍ ରିକ୍ୟାପ୍। ମଲାଇ ରୋଲ୍ ସାମଗ୍ରୀ: ବ୍ରେଡ୍ 4 ଖଣ୍ଡ, ଖୁଆ ଅଧ କପ୍, କାଜୁ କିସମିସ୍ କଟା 2 ଚାମଚ, ମିଲ୍କ ମେଡ୍ ଅଧ କପ୍, ଗୁଜୁରାତି ଗୁଣ୍ଡ ଅଳ୍ପ, ଚନ୍ଦନ ଗୁଣ୍ଡ ଟିପେ, ଜାଇଫଳ ଗୋଟିଏ, ଘିଅ 2 ଚାମଚ। ପ୍ରଣାଳୀ: ଖୁଆରେ କାଜୁ କିସମିସ୍, 1 ଚାମଚ ମିଲ୍କ ମେଡ୍, ଅଳ୍ପ ଗୁଜୁରାତି ଗୁଣ୍ଡ ପକାଇ ଗୋଳେଇ ଦିଅନ୍ତୁ। ବ୍ରେଡ୍ କଡ଼ କାଟି ପାଣିରେ ହାତ ମାରି ସେଇ ପୁର ଦେଇକି ରୋଲ୍ କରିଦିଅନ୍ତୁ। ରୋଲ୍କୁ ଘିଅ ଦେଇ ଭାଜି କାଢ଼ି ଦିଅନ୍ତୁ। ଅବଶିଷ୍ଟ ମିଲ୍କ ମେଡ୍ ତା ଉପରେ ଦେଇ ଜାଇଫଳ ଗୁଣ୍ଡ, ଚନ୍ଦନ ଗୁଣ୍ଡ ଦେଇ ଖାଇବାକୁ ଦିଅନ୍ତୁ ମଲାଇ ରୋଲ୍। କିଚେନ୍ କୁଇନ୍ର ଏହି ଏପିସୋଡରେ ଆପଣ ଦେଖିଲେ ତିନିଟି ସୁନ୍ଦର ରେସିପି। କେମିତି ଲାଗିଲା ଘରେ ବନେଇବେ, ନିଜେ ଖାଇବେ, ସମସ୍ତଙ୍କୁ ଖାଇବାକୁ ଦେବେ ଏବଂ ଆମକୁ ଫିଡବ୍ୟାକ୍ ଦେବାକୁ ଜମା ଭୁଲିବେନି। ତେବେ aunty, thank you so much ଆମ ସହିତ ତିନୋଟି ଏତେ ସୁନ୍ଦର ରେସିପି ସେୟାର କରିଥିବାରୁ। Thank you so much.
Thank you, ନମସ୍କାର।
ସମୟ ହୋଇଯାଇଛି, କିଚେନ୍ କୁଇନ୍କୁ ଏଇଠି ରଖୁଛୁ। ନମସ୍କାର।
Kitchen Queen, Kitchen Queen, Kitchen Queen.
ସ୍ୱାଦିଷ୍ଟ ମସଲା presents Kitchen queen.